ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ତିନୋଟି ସ୍ଥାନରେ ରେଡ୍ କରାଯାଇ ତିନୋଟି କାରରୁ 2 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ଏହି ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଛି। ଆପଣମାନେ ଦେଖନ୍ତୁ ଅଭିଯୁକ୍ତମାନଙ୍କୁ ଆଉ ଗଞ୍ଜେଇକୁ ଏବଂ ସେମାନେ କିପରି ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ସେ ସମ୍ପର୍କରେ ଆମେ ଅବକାରୀ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଇଏ ହେଉଛି ଜବତ ଗଞ୍ଜେଇର ଦୃଶ୍ୟ। ବସ୍ତାରେ ବାହାର କରାଯାଇଛି, ଯେଉଁ ସିଜ୍ ହେଇଥିଲା ଗଞ୍ଜେଇ, ଗଞ୍ଜେଇକୁ ବାହାରକୁ ଅଣାଯାଇଛି ଏବଂ ଏ ବସ୍ତା ରଖାଯାଇଛି। ଇଏ ହେଉଛି 2 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ଏବଂ ଏ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏମାନେ ସମସ୍ତେ ରାଜ୍ୟ ବାହାରର। ଏମାନେ ହେଉଛନ୍ତି ସେଇ 11 ଜଣ ଅଭିଯୁକ୍ତ, ଯାହାକି ତିନୋଟି ପଡ଼ୋଶୀ ରାଜ୍ୟକୁ ଚାଲାଣ କରାଯାଉଥିଲା, ଯାହା ସୂଚନା ଦେଉଥିଲେ ଅବକାରୀ ଅଧିକାରୀ। ଏବଂ ମଧ୍ୟପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡ ଏବଂ ତିନୋଟି ସ୍ଥାନ ସମ୍ବଲପୁର, ସିନ୍ଦୁରପଙ୍କ, ଭାଲୁପାଲି ଏବଂ ରେଙ୍ଗାଲି, ଏହି ଜାଗାରୁ ଭିନ୍ନ ଭିନ୍ନ ଜାଗାରୁ ଜବତ କରାଯାଇଥିଲା ଗଞ୍ଜେଇ। କାର୍ ସହିତ ଗଞ୍ଜେଇ ଜବତ କରାଯାଇଛି ଏବଂ ଏଠାରୁ ସେମାନେ ବୌଦ୍ଧରୁ କିଣୁଥିଲେ ଏବଂ ଚଢ଼ା ମୂଲ୍ୟରେ ନିଜ ରାଜ୍ୟରେ ବିକୁଥିଲେ। ଏବଂ ଯେହେତୁ ଏବେ ଗଞ୍ଜେଇ ଅମଳ ସମୟ, ତେଣୁ ଏହି ସମୟରେ ଗଞ୍ଜେଇର ଚୋରା ଚାଲାଣର ପରିମାଣ ବଢ଼ିଥାଏ। ତେବେ କଥା ହେବା ଅବକାରୀ ଇନ୍ସପେକ୍ଟର ଯିଏ ରହିଛନ୍ତି ଆମ ସହିତ ଶଶିକାନ୍ତ ଦତ୍ତ, ତାଙ୍କ ପ୍ରତିକ୍ରିୟା ନେବା ଏବଂ ଅଭିଯୁକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସେ ଚିତ୍ର ଦେଖିବା ଯେ କିପରି ଅଭିନବ ଢଙ୍ଗରେ କାରର ଟାୟାର ଭିତରେ ସେମାନେ ଗଞ୍ଜେଇ ପୂରେଇକି ନେଇଯାଉଥିଲେ ଏବଂ ଡିକି ଭିତରେ ଏବଂ ତା ସହିତ ସିକ୍ରେଟ ଚାମ୍ବର କରିକି ନେଉଥିଲେ। ଆପଣମାନେ କେମିତି କୌଣସି କେଉଁ ସୂତ୍ରରୁ ଖବର ପାଇଲେ ଏବଂ କିପରି ଆମେ ଧରିଲେ କିପରି?
ଏକ ବିଶ୍ୱସ୍ତ ସୂତ୍ରରୁ କାଲି ସନ୍ଧ୍ୟାରେ ଆମେ ଖବର ପାଇଥିଲୁ ଯେ ତିନୋଟି ଗାଡ଼ିରେ ଫୋର୍ ହ୍ୱିଲରରେ ଗଞ୍ଜେଇ ଚୋରା ଚାଲାଣ, ଯେଉଁଟାକି ବୌଦ୍ଧରୁ ଥ୍ରୋ ସୋନପୁର ଭାୟା ସମ୍ବଲପୁର ଦେଇକି ଏଇଟା ମଧ୍ୟପ୍ରଦେଶ, ବିହାର ଆଉ ଝାଡ଼ଖଣ୍ଡକୁ ଯିବ ବୋଲି। ତେଣୁ କାଲି ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମରେ ଆମେ ଆମର ସୁପରିଟେଣ୍ଡେଣ୍ଟ ଅଶୋକ ସେଠ ସାର୍ଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ କି ଆମେ ସିନ୍ଦୁରପକ ଛକ ନିକଟରେ ଆମେ ଧରିଥିଲୁ ଗୋଟେ ଟୋୟୋଟା ଫର୍ଚୁନର ଗାଡ଼ି, ସେଥିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ 4 ଜଣ ଆସାମୀକି ଗିରଫ କରିଛୁ। ଆଉ ଗୋଟିଏ ଗାଡ଼ି ଆମର ଭାଲୁପାଲି ନିକଟରେ ଏର୍ଟିଗା ଗାଡ଼ି ଜବତ ହେଇଛି, ଯେଉଁଥିରେ କି 95 କେଜି ଗଞ୍ଜେଇ ଆଉ 4 ଜଣ ଆସାମୀ ଗିରଫ ହୋଇଛନ୍ତି। ଆଉ ଗୋଟେ ଆମର ରେଙ୍ଗାଲି ଏକ୍ସାଇଜ ଟିମ୍ ମଧ୍ୟ ଗୋଟେ ଗାଡ଼ି ଗିରଫ ସିଜ୍ କରିଛି, ସେଥିରୁ 22 କେଜି ଗଞ୍ଜେଇ ଆଉ 3 ଜଣ ଆସାମୀ ଗିରଫ ହୋଇଛନ୍ତି।
କୋଉ ସମୟ, ରାତି ସମୟରେ ନା ଦିନ ସମୟରେ ଧରିଲେ?
ଭୋର ଭୋର ସବୁ ଧରା ହେଇଛି।
ପ୍ରାୟ ସମୟରେ ଭୋର ସମୟରେ ହିଁ ଧରା ହେଉଛି। ଏଇ ଟାଇମଟାକୁ ସେମାନେ ସୁରକ୍ଷିତ ମନେ କରୁଛନ୍ତି କି ପାର ହେଇଯିବା ପାଇଁ?
ଆକ୍ଚୁଆଲି ସେମାନେ ମାନେ ମିଡ୍ ନାଇଟ୍ରୁ ବାହାରୁଛନ୍ତି, ସେଠୁ ବାହାରିଲା ପରେ ସେମାନେ ଠିକ୍ ପହଞ୍ଚିବା ଟାଇମରେ ଭୋର ଭୋରୁ ପ୍ରାୟ 9ଟା 10ଟା ଭିତରେ ମାନେ ସମ୍ବଲପୁର କ୍ରସ୍ କରିଯାଉଛନ୍ତି।
ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ ମୂଲ୍ୟ କେତେ ହେବ?
ଜବତ ଗଞ୍ଜେଇର ମୂଲ୍ୟ 22 ଲକ୍ଷ ଟଙ୍କା ହେବ। ଆଉ ଟୋଟାଲ ଗାଡ଼ିର ଭ୍ୟାଲୁଏସନକୁ ନେଇକି ଦେଖିଲେ ଆମେ 70 ଲାକ୍ଷ ପାଖାପାଖି ହେବ।
କୋଉଠୁ ସେମାନେ ପ୍ରୋକର କରୁଛନ୍ତି ବା କିଣୁଛନ୍ତି, କୋଉ ଜାଗାରୁ କିଣୁଛନ୍ତି?
ମାନେ କଣ୍ଟାମାଲ, ବୌଦ୍ଧର କଣ୍ଟାମାଲ ଏରିଆ ଆଉ ବାଲିଗୁଡ଼ା ଆଉ ଆମର ଫିରିଙ୍ଗିଆ ଯେଉଁ ଅଛି ଆମର ଫୁଲବାଣୀରେ, ସେଠୁ ଏମାନେ ପ୍ରକ୍ୟୁର କରୁଛନ୍ତି। ପ୍ରକ୍ୟୁର ସେମାନେ ଡିଲର୍ସ ମାନେ ରହୁଛନ୍ତି, ଯେଉଁମାନେ କି ଏମାନଙ୍କୁ ସବୁ ବାହାର ପାର୍ଟି ମାନଙ୍କୁ ସବୁ ସେଟିଂ କରୁଛନ୍ତି। ସେମାନେ ତାଙ୍କ ଥ୍ରୁରେ ଆସିକି ଗାଡ଼ି ମାନେ ଦେଇ ଦେଉଛନ୍ତି ସେମାନଙ୍କୁ। ସେମାନେ ସିକ୍ରେଟ ଚାମ୍ବର ବନେଇ କରି ଏମାନେ ଗଞ୍ଜେଇ ଲୋଡ କରିଦେଇକି ସେମାନେ ସେମାନଙ୍କୁ ଧରେଇ ଦେଉଛନ୍ତି ଆଉ ସେମାନେ ନେଇକରି ଯାଉଛନ୍ତି।
ଏଇ ଯୋଉ କାରବାର ନଗଦ କ୍ୟାଶ ରହୁଛି?
ହଁ, ସେମାନେ ନାଇଁ, ଏଇଟା ସବୁ ଅନଲାଇନ ଟ୍ରାଞ୍ଜାକ୍ସନ ମୁଁ ଭାବୁଛି କରୁଛନ୍ତି ଏମାନେ, କାରଣ ଏମାନେ ସବୁ ଯିଏ ତାଙ୍କର ମାଲିକ ମାନେ ଯୋଉ ଟ୍ରାଞ୍ଜାକ୍ସନ ହଉଛି ସବୁ ବାହାରୁ ଏମାନେ କହୁଛନ୍ତି ଯେ ସେମାନେ ପଇସା ଦେଇ ଦଉଛନ୍ତି ଆଉ ଆମେ ଡାଇରେକ୍ଟ ଆସୁଛୁ, ଗାଡ଼ିଟା ନେଇକି ଯାଉଛୁ।
କେତେ ଟଙ୍କାରେ ଏମାନେ କିଣୁଛନ୍ତି ବୌଦ୍ଧରୁ, ବିକୁଛନ୍ତି ସେଠିକି ତାଙ୍କ ରାଜ୍ୟରେ କେତେରେ?
ପ୍ରାୟ 2500 3000 ଟଙ୍କାରେ କିଣୁଛନ୍ତି ସେମାନେ, ସେଠି ତାଙ୍କ ରାଜ୍ୟରେ 15,000 20,000 ତକ ବିକୁଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଲଗାତାର ଆପଣଙ୍କ ଅବକାରୀ ବିଭାଗ ଧରୁଛି, ଅବକାରୀ ଗୁଇନ୍ଦା ବିଭାଗ ସମ୍ବଲପୁର ସେମାନେ ମଧ୍ୟ ଧରୁଛନ୍ତି। ପ୍ରକୃତରେ ଏହି ସମୟରେ କ'ଣ ଗଞ୍ଜେଇର ଟ୍ରାନ୍ସପୋର୍ଟେସନ ଯେହେତୁ ଅମଳ ବର୍ତ୍ତମାନ ସିଜିନ୍, ସେଇଥିପାଇଁ ଅଧିକ ହେଉଛି ନା କ'ଣ?
ହଁ, ଏଇଟା ପ୍ରକ୍ୟୁରିଂ ହେଉଛି ଯେହେତୁ ଏଇ ସିଜିନରେ ବେଶୀ ପରିମାଣରେ ପ୍ରଡକ୍ସନଟା ଅଛି, ଆଉ ଏମାନେ ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ତତ୍ପରତା ଅବଲମ୍ବନ କରିକି ବହୁତ ଗଛ ବି ପ୍ଲାଣ୍ଟେସନ କୁ ଡେଷ୍ଟ୍ରୟ କରୁଛି। ମାତ୍ର ଏମାନେ ଘଞ୍ଚ ଏରିଆରେ କରୁଛନ୍ତି, ଯୋଉଠିକି ଅପହଞ୍ଚ ଏରିଆ, ଯୋଉଠି ଯାଇ ହଉନି, ସେ ଏରିଆରୁ ଏମାନେ ପ୍ଲାଣ୍ଟେସନ କରିକି ଏମାନେ ବାହାର ରାଜ୍ୟକୁ ସପ୍ଲାଏ କରୁଛନ୍ତି।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ କେବଳ ମିଡିଏଟର ନା ନିଜେ ଓନର ବି ଅଛନ୍ତି, ବ୍ୟବସାୟୀ ନିଜେ ଅଛନ୍ତି?
ଆମେ ଯେତିକି ଇନଭେଷ୍ଟିଗେସନ କରିଛୁ ଆଜି କେସ୍ରେ ଯୋଉ ତିନୋଟି ଗାଡ଼ିରେ ପ୍ରାୟ ସବୁ ଅନର ଅଛନ୍ତି।
ଓନର ମାନେ ଅଛନ୍ତି। ଆଚ୍ଛା, କିନ୍ତୁ ସେମାନଙ୍କ ଗାଡ଼ି କୁହାଯାଏ କିଛି ପାଇଲଟିଂ କରି ତାଙ୍କୁ ଯାଉଥାଏ ଗାଡ଼ି, ସେମିତି କିଛି ଆଉ କାହାର ସମ୍ପୃକ୍ତି ଜଣାପଡୁଛି?
ନା, ଗୋଟିଏ ଗାଡ଼ି କହୁଥିଲା ପାଇଲଟିଂ ଗାଡ଼ି ଥିଲା ବୋଲି, କିନ୍ତୁ ଆମେ ତ ତାକୁ ଡିଟେନ୍ କରିପାରିନଥିଲୁ। ସେ କହୁଥିଲେ ଯେ ପାଇଲଟିଂ ଗାଡ଼ି ଆମର ଥିଲା, କିନ୍ତୁ ଆମେ ଧରା ପଡ଼ିଲୁ ବୋଲି।
କିନ୍ତୁ ଏମାନେ ନିଜେ ଓନର ମାନେ, ଆପଣ କହୁଛନ୍ତି ଓନର ମାନେ ନିଜେ ହିଁ ସେମାନେ ଓନର?
ପ୍ରାୟ ତିନୋଟି ଗାଡ଼ିରେ ସମସ୍ତେ ପ୍ରାୟ ଓନର ଅଛନ୍ତି।
ଯୋଉ ଅଭିନବ ଉପାୟରେ କହୁଥିଲେ ଟାୟାର ଭିତରେ କରିଥିଲେ, କେମିତି କଣ ରଖିଥିଲେ ଆପଣମାନେ କିପରି ଜାଣିଲେ ଯେ ଟାୟାର ଭିତରେ ବି ଥିବ, ଷ୍ଟେପିନ୍ ଭିତରେ ଥିବ, ସିକ୍ରେଟ ଚାମ୍ବର ଭିତରେ ଥିବ?
ଆମେ ବହୁତ ଗୁଡ଼ିଏ କେସ୍ ଏଠି ଡିଟେକ୍ଟ କଲୁଣି ସମ୍ବଲପୁରରେ। ଆମେ ଗୋଇନ୍ଦା ଥିଲାବେଳେ ବି ଆମେ କରୁଥିଲି, ପ୍ଲସ୍ ସମ୍ବଲପୁର ଜିଲ୍ଲାରେ ବି ଅଛି। ତ ଆମେ ସମ୍ବଲପୁର ଗୋଇନ୍ଦା ଆଉ ଆମେ ମିଳିତ ଭାବରେ ପ୍ଲାନିଂ କରୁଛୁ, ଆଉ ସେଥିରେ ମଧ୍ୟ ଆମେ ସଫଳ ହେଇପାରୁଛୁ ଏଇଟା ଡିଟେକ୍ଟ କରିବାରେ। ମାନେ ଯେତେ ସିକ୍ରେଟ ଚାମ୍ବର କଲେ ବି ଆମେ ତାଙ୍କୁ ଧରିକି ଗିରଫ କରିପାରୁଛୁ। ହଁ, ଏଇଟା NDPS act commercial quantity ଯେହେତୁ 20B second ICରେ ଏଇଟା ଫରୱାର୍ଡ ହେଉଛି।
ଆମେ କିଛି ଅଭିଯୁକ୍ତଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା।
ଯେଉଁମାନଙ୍କୁ ଆପଣ ମାଲିକ ବୋଲି କହୁଛନ୍ତି, ଟିକେ କୁହନ୍ତୁ କେଉଁମାନେ ତାଙ୍କ ଭିତରୁ ସିଧାସଳଖ ପ୍ରତ୍ୟକ୍ଷ ସମ୍ପୃକ୍ତ ରହିଥିଲେ, କିଏ ରହିଛନ୍ତି କୁହନ୍ତୁ।
ଆଚ୍ଛା, ଗାଡ଼ି ଗୋଟେ ତାଙ୍କର ମାଲିକ ଇଏ।
आप बताइए, आप कहाँ से कहाँ ट्रांसपोर्ट कर रहे थे?
ये अपना खुद का लिए जा रहे थे बरगढ़ से छतरपुर। जी।
छतरपुर कौन सा स्टेट है?
MP जी।
कितना में खरीदे थे, कितना में बेचने वाले थे आप?
आप सर ये यहाँ तो 3-4 हजार रुपए का मिल रहा था, वहाँ 6,000 का बेच दी थी बस।
अच्छा, गाड़ी आप चला रहे थे?
जी।
आपका साथ में कितने आदमी थे?
4 लोग थे सर।
ये सब आपको सहायता करने के लिए थे कि क्या?
नहीं सर, चारों कॉन्टेक्ट बराबर था जी।
अच्छा, वहाँ कहाँ कहाँ बेचते थे? दुकान को बेचते थे कि आपकी वहाँ का कोई मीडिएटर को बेचते थे?
नहीं सर, वो ऐसे ही कोई जो पुड़िया लगा के 10-10 20-20 50-50 रुपए का ऐसा।
अच्छा, जब आप कहाँ बरगढ़ से आए कि बौद्ध से आए? बौद्ध।
नहीं सर, बरगढ़ से।
बरगढ़ से आए तो वहाँ आप रास्ता में कोई पुलिस वाला कोई दूसरा को कुछ पैसा दे दे के आते हैं कि क्या करते हैं?
जी। नहीं, कोई नहीं मिला सर।
कोई मिला नहीं। इससे पहले कितना बार किए हैं आप?
नहीं, पहली बार आए थे सर।
पहली बार ବୌଦ୍ଧରୁ କୋଉମାନେ ଆସୁଥିଲେ?
जी।
ଯୋଉଟାକି ମାନେ ବୌଦ୍ଧ ଦେଇକି ସୋନପୁର ଏମାନେ କରିଥିଲେ, ସୋନପୁରରେ ଡିଲିଂ ହେଇଥିଲା।
अच्छा, आपका घर कहाँ है?
मेरा घर सर बिहार।
बिहार में आप कहाँ से गंजा लेकर जा रहे थे?
जी। सोनपुर।
सोनपुर से अच्छा, कितना कितना केजी, मतलब क्वांटिटी कितना था?
जी। भाई पॉकेट तो बताया था हमको 70-80, लेकिन एक क्विंटल है, 100 केजी।
अच्छा, इससे पहले कितना बार आपने किया?
इसके पहले सर ये दूसरा था मेरा। जी।
लेकिन पहला बार आप नहीं पकड़े गए थे?
जी।
अच्छा, लेकिन आप जो गाड़ी का सीक्रेट चैम्बर बना के करते हैं, कैसे?
चैम्बर वही वाला बनाता है, सोनपुर वाला ही बनाता है लोग।
कितना में खरीदते, कितना कितना बेचते?
3000, 3500, उधर 5000, 5500, लास्ट 6000। जी जी।
तो कहाँ से रिसीव करते हैं, जो परचेज करते हैं, प्रोक्योर करते हैं, कहाँ से? जंगल से कि किसी घर से? कि
सोनपुर से। सोनपुर से वो गाड़ी लेके चले जाते हैं, वहाँ लॉज में रुक जाते हैं।
लॉज में रुक जाते हैं। अच्छा, रास्ता में किसका कोई पुलिस कोई पकड़ता है? आज तक कोई पकड़ा नहीं?
नहीं।
आप कहाँ से लेके आपका गाड़ी?
रांची से है सर।
रांची से और कहाँ से आप लेके जा रहे थे?
जी। हम ये बस स्टैंड जो ऐटावाली है ना, वहाँ पे लाके हमको दिया है।
तो अच्छा ऐटापाली में आपको देकर गया, वो भी एक गाड़ी में लेके दिया आपको?
जी। पता नहीं वो कैसे ला के दिया, मालूम नहीं।
कितना वेट था आपका? कितना केजी था?
20 केजी था।
20 केजी था। कितना आदमी आप लोग थे?
हम 3 हैं।
अच्छा, कहाँ उसको देना था, डिलीवरी कहाँ करना था?
हम लेके जा रहे थे रांची।
रांची। वहाँ कितना में बेचते?
हम यहाँ 30,000 रुपया उसको दिए थे।
अच्छा, कितना केजी के लिए?
वो 20 केजी के लिए।
20 केजी के लिए 30,000।
हाँ।
वहाँ पहुँचने के बाद वहाँ कितना में बेचा जाता है?
वही 4,000 तक जाएगा, 3500 4,000।
तो आप लोग पता है कि नहीं, ये NDPS act में केस बनता है। ये जो केस, ये केस बने ना, ये केस दूसरा केस में वो आप निकल सकता है, लेकिन ये NDPS में अगर केस बनेगा तो निकलना बड़ा मुश्किल हो जाता है। पता है आप लोग?
नहीं पता था सर, इसके लिए फंस गया, सॉरी।
देखिए, कमाई करने के लिए बहुत सारी व्यवस्था है, तो ये इलीगल तरीका क्यों आप लोग ये करते हैं?
ड्राइवर थे, अब उसमें लोगों के बहकाने में बहक गए सर।
आप ड्राइवर थे कि ड्राइवर से ओनर बन गए कि क्या?
नहीं, अपना गाड़ी लेके हम ड्राइवरी कर रहे थे उसमें।
ड्राइवर आपको तो पता होगा, देखिए गाड़ी सीज हो गया, आप अरेस्ट हो गए, आपका परिवार लोग, फैमिली लोग वो परेशान होंगे, तो क्या मिला क्या इससे?
जी। मिला सर।
इजी मनी के चक्कर से ये हो रहा है।
जी, परेशान हो गया।
तो आपको पता है ना, इसके बाद ये लीगल प्रोसीडिंग होगा, आपका गिरफ्तारी हुआ, जेल चले जाएंगे। ये जो ज़्यादा मनी, कम टाइम में ज़्यादा मनी कमाने का चक्कर में ये जो हो रहा है, सब पिस रहे हैं इससे।
जी सर, अभी क्या करें हम, गलती तो हो गया।
और अगर निकल जाएंगे दोबारा नहीं होगा?
नहीं करेंगे।
ଆମ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଗଞ୍ଜେଇ ପରିବହନ କରୁଥିଲେ ଏବଂ ସେମାନେ ଧରା ପଡ଼ୁଛନ୍ତି, ମୋଟ 11 ଜଣ ଧରା ପଡ଼ୁଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ଅର୍ଜନ କରିବାର ଲୋଭ ହିଁ ସମସ୍ତଙ୍କୁ ଏଇ ଗଞ୍ଜେଇ ଚାଷ ଏବଂ ବ୍ୟବସାୟ ପ୍ରତି ଆକୃଷ୍ଟ କରୁଛି। ଅନେକ ଲୋକ ଧରା ପଡ଼ୁନାହାନ୍ତି ଏବଂ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ଆଇନର କବ୍ଜାକୁ ଆସିଯାଉଛନ୍ତି। NDPS ଆକ୍ଟରେ ସେମାନଙ୍କ ନାଁରେ ମାମଲା ରୁଜୁ କରାହେଉଛି ଏବଂ ଯାହାକି ଖୁବ୍ ଦୀର୍ଘ ଦିନ ଧରି ମାମଲା ଚାଲିଥାଏ। ତେଣୁ ଏମାନେ କହୁଛନ୍ତି ଯେ ଆମେ ଆଉ ଏଭଳି ଇଲିଗାଲ କାମ କରିବୁ ନାହିଁ, କିନ୍ତୁ ଏପରି ମଧ୍ୟ ନଜିର ରହିଛି, ବାରମ୍ବାର ଧରା ପଡ଼ିଲା ପରେ, ଜେଲ ମୁକୁଳିଲା ପରେ ମଧ୍ୟ ସେମାନେ ପୁଣି ଥରେ ଏଭଳି ବେଆଇନ କାମରେ ଲିପ୍ତ ରହୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।